ସୁନା ବନ୍ଧାଇ ପକାଇକିନା ମୋବାଇଲ କିଣା ହେଉଯାଉଛି। ଆରେ ନଥିବା ଗରିବ ଲୋକ କ'ଣ କରବା?
ବାହାରକୁ ଗଲେ ତ କୁହୁଡ଼ି ପ୍ରବଳ, ବର୍ଷା ପ୍ରବଳ, ପାଣି ତ କୁଆଡ଼େ ମାନେ ଚାଷବାସ ପାଇଁ ବି କୁଆଡ଼େ ଯାଉନାହାନ୍ତି ଲୋକ। ଶୁନଶାନ, ମାନେ ଗୋରୁ ବାହାରିବାକୁ ଦେଉନି ବର୍ଷା, ତ କୁଆଡ଼େ ଯାଇପାରୁନାହାନ୍ତି, ଚାଷବାସ କରିବାକୁ ଯାଇପାରୁନାହାନ୍ତି। ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। ପୁଣି ଥରେ ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଅଜୟ। ସମସ୍ତଙ୍କୁ ଦର୍ଶକ ବନ୍ଧୁ ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। ତ ଏଇଟା ଦେଖିପାରୁଥିବେ, ଆଜି ପୁରା ସକାଳ ଟାଇମ୍ଟା ଚା ପିଉଛୁ ଆମ ପୁଅ ସାଙ୍ଗରେ। ଦେଖିପାରୁଥିବେ ଚା ପିଉଛି। ଏଇ ଦେ ହାଇ ଦୋସ୍ତ କହିଦେ, ହାଇ ସାଙ୍ଗମାନେ କହିଦେ। ନାଇଁ କହିବନି। ତ ଦର୍ଶକ ବନ୍ଧୁ, ଆଜି 2 ଦିନ ହେଲା ତ ପୁରା ବର୍ଷାଟା ମାଡ଼ିକି ବସିଛି, ତ ଘରଠୁ କୁଆଡ଼େ ବାହାରି ହେଉନି। ତ ଦେଖିବି ଆଜି ମାନେ ଏବେ 8ଟା ବାଜିଲାଣି, ତ ଦେଖିପାରୁଥିବେ ମୋ ସ୍ତ୍ରୀ ଏବେ ଘର ପୋଛିକି ଆସୁଛନ୍ତି। 8ଟା ବାଜିଲାଣି ସିନା ଗାଁ ଲୋକଙ୍କୁ ମାନେ ସକାଳ ପାଉନି। 2 ଦିନ ହେଲା ବର୍ଷା ଲାଗି ଧରିଛି। ତ ଆପଣମାନଙ୍କୁ ଆମ ଗାଁଟା ଦେଖେଇବି କେମିତି ସୁନସାନ ହେଇଯାଇଛି, ମାନେ ଦିନ ସାରା କେହି ବାହାରୁ ନାହାନ୍ତି। ତ ଦେଖେଇବି କି କୋଉ ଭଳିଆ ହେଇଛି ଗାଁଟା। ତ ଆଉ ବାହାରକୁ ଗଲେ ତ କୁହୁଡ଼ି ପ୍ରବଳ, ବର୍ଷା ପ୍ରବଳ, ପାଣି, ତ କୁଆଡ଼େ ମାନେ ଚାଷବାସ ପାଇଁ ବି କୁଆଡ଼େ ଯାଉନାହାନ୍ତି ଲୋକ ଗୁଡ଼ା, ଘରେ ହିଁ ବସିକି ରହିଛନ୍ତି। ମାନେ ଦିନ ବେଳେ ଦେଖିବେ ରାତି ଭଳିଆ ଦେଖାଯାଉଛି। ତ ଆପଣମାନଙ୍କୁ ଦେଖେଇବି ଗାଁ କେମିତି ଦେଖାଯାଉଛି, ଗାଁ ଲୋକ କୋଉଠି ବାହାରୁ ନାହାନ୍ତି। ଚାଲନ୍ତୁ ଗାଁ ଆଡ଼କୁ ବୁଲିଯିବା। ଆମର ଘର ଉପର ପଟକୁ ଅଛି, ତ ଗାଁ ତଳ ପଟେ ଅଛି ବଡ଼ ସାହିଟା, ତ ଆମ ଏପଟେ ଅଛୁ। ତ ଗାଁକୁ ଯିବା, ବୁଲିବା ଆଉ ବାହାରେ କେମିତି ଦେଖାଯାଉଛି। ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନା ପାଇଁ ଡହଳ ବିକଳ, କିନ୍ତୁ ଆମ ଗାଁ ପଡ଼ିଛି, ମାନେ ଆମ ଗାଁ ହେଇଛି ସୁନସାନ, ମାନେ ଗୋରୁ ବାହାରିବାକୁ ଦେଉନି ବର୍ଷା, ତ କୁଆଡ଼େ ଯାଇପାରୁନାହାନ୍ତି, ଚାଷବାସ କରିବାକୁ ଯାଇପାରୁଛନ୍ତି ନା ଆଧାର ସେଣ୍ଟରରେ ଆଧାର ଯେଉଁ ମାନେ ଅପଡେଟ୍ ପାଇଁ, ଯେଉଁ ଫୋନ୍ ନମ୍ବର ଆଡ଼୍ ପାଇଁ ଯେଉଁ ଯୋଗ କରିବା ପାଇଁ ଯାଇପାରୁଛନ୍ତି ନା ବ୍ୟାଙ୍କରେ। ହଁ ଲଗା, କ'ଣ ଲଗାଉଛୁ? ନା ବ୍ୟାଙ୍କରେ ଯେଉଁ ମୋବାଇଲ ନମ୍ବର ସଂଯୋଗ କରିବା ପାଇଁ ଯାଇପାରୁଛନ୍ତି। ଦର୍ଶକ ବନ୍ଧୁ, ଏମିତି ପଡ଼ିଛି ଆମ ଗାଁ, ମାନେ ଗୋରୁ ବାହାରିବାକୁ ଦଉନି। ଯେଉଁ ବର୍ଷାଟା 2 ଦିନ ହେଲା, କିଏ ମାନେ ସୁନା ବନ୍ଧ ପକେଇ ଦେଲାଣି ସୁଭଦ୍ରା ଯୋଜନା ପାଇଁ, ତ କିଏ ଧାଇଁଲାଣି ଯେଉଁ ସେଣ୍ଟରକୁ, କିଏ ଧାଇଁଲାଣି ବ୍ୟାଙ୍କକୁ, ଆଉ ତ କେତେ ମାଡ଼ ପିଟା କେତେ କେତେ କ'ଣ ହେଇସାରିଲାଣି। ଯେଉଁ ସୁଭଦ୍ରା ଯୋଜନା ଆସିକି ଯେଉଁ ଭଳିଆ ଡହଳ ବିକଳ କରୁଛି ଲୋକମାନଙ୍କୁ, ମାନେ ଶାନ୍ତିରେ ବଞ୍ଚିବା ମାନେ ସେ ସୁଭଦ୍ରା ଯୋଜନା ମାନେ ଆପ୍ଲାଇ ହେଇସାରିବା ପର୍ଯ୍ୟନ୍ତ ନା ଠିକ୍ ସେ ଖାଇପାରୁଛନ୍ତି ନିରୀହ ଲୋକ, ନା ଠିକ୍ ସେ ମାନେ ଯିବା ଆସିବା କରିପାରୁଛନ୍ତି। ମାନେ ତାଙ୍କର ବ୍ୟସ୍ତ, ଏତେ ବ୍ୟସ୍ତ ହେଇ ପଡ଼ିଛନ୍ତି ନା ସୁଭଦ୍ରା ଯୋଜନା ମିଳିବ କି ନାହିଁ କି ସେଟା ଗ୍ୟାରେଣ୍ଟି ବି ନାହିଁ, ମାନେ କାହାକୁ ମିଳିବ ତ କାହାକୁ ନାହିଁ। ତ ସେଇ ସୁଭଦ୍ରା ଯୋଜନା ପାଇଁ କେତେ ଡହଳ ବିକଳ ହେଉଛନ୍ତି। ତ ଭିଡ଼ିଓ କ୍ଲିପ୍ଟା ବି ଦେଖାଉଛି ଆପଣମାନଙ୍କୁ କୋଉ ଭଳିଆ ହେଉଛନ୍ତି ଆମ ଏରିଆରେ, ଯେଉଁ ରାୟଗଡ଼ା ଏରିଆରେ, ରାୟଗଡ଼ା ଡିଷ୍ଟ୍ରିକ୍ଟ ଯେଉଁ ଏଇଟା, ଏ ଏରିଆରେ ମାନେ ଆଧାର ସେଣ୍ଟରରେ, ବ୍ୟାଙ୍କରେ, ଆଉ ଯେଉଁ କିଏ ତ ମୋବାଇଲ ନମ୍ବର ଏଡ଼୍ କରିବା ପାଇଁ, ସଂଯୋଗ କରିବା ପାଇଁ ସୁନା ବନ୍ଧା ପକାଇ ଦେଲାଣି, କିଏ ତ ଜମି ବାଡ଼ି ପକାଇ ଦେଲାଣି। ତ ଭିଡ଼ିଓ କ୍ଲିପ୍ଟା ବି ଆପଣମାନଙ୍କୁ ଦେଖେଇ ଦେଉଛି, ମାନେ ସୁନାଟା ବି ବନ୍ଧା ପକା ହେଇଯାଇଛି, ମାନେ ମୋବାଇଲଟା ଗୋଟେ କିଣିବା ଲାଗି, ମାନେ ମୋବାଇଲ ନମ୍ବର ଏଡ଼୍ କରିବା ଲାଗି।
ସୁନା ବନ୍ଧାଇ ପକାଇକିନା ମୋବାଇଲ କିଣା ହେଉଯାଉଛି। ଆରେ ନଥିବା ଗରିବ ଲୋକ କ'ଣ କରବା? କି ଯୋଜନା ବାହାରିଛି, ସେ ଯୋଜନା ପାଇଁ ମୋବାଇଲ କିଣୁଛନ୍ତି, ସେ ପାଇଁ ମୋବାଇଲ ଦରକାର ହଉ ବୋଲି ସେ ମୋବାଇଲ କିଣା ହେଉଛି, ସୁନା ବନ୍ଧା ପକାଇକିନା।
ସୁଭଦ୍ରା ଯୋଜନା ପାଇଁ?
ହଁ, ସୁଭଦ୍ରା ଯୋଜନା ପାଇଁ।
ଓହୋ, ହେଲେ ସୁନା ବନ୍ଧା କରିକିନା?
ହଁ, ମୋବାଇଲ କିଣା ହେଉଯାଉଛି।
ଆଧାର କାର୍ଡ ଲିଙ୍କ ପାଇଁ?
ହଁ, ଆଧାର ଲିଙ୍କ ପାଇଁ।
ହଉ, ଠିକ ଅଛି।
ଦେଖନ୍ତୁ ଦୁନିଆ କେମିତି ଚାଲିଛି। ସୁଭଦ୍ରା ଯୋଜନା ପାଇଁ ଆମ ସରକାର କ'ଣ କରୁଛି କ'ଣ ନାହିଁ, ଲୋକଙ୍କ ଡହଳ ବିକଳ। ତ ଚାଲନ୍ତୁ, ଆମ ଗାଁ କୋଉ ଭଳିଆ ସୁନସାନ ହେଇଛି, ମାନେ ଏଇ ସୁଭଦ୍ରା ଯୋଜନାର ଏହି ମାନେ ବ୍ୟସ୍ତରେ କୁଆଡ଼େ ଯାଇପାରୁନାହାନ୍ତି, ସୁନସାନ ହେଇଯାଇଛି। 2 ଦିନ ସାଢ଼େ ମାନେ 2-3 ଦିନ ହେଇଗଲା ବର୍ଷାଟା ଟୋଟାଲ ଛାଡ଼ୁନି।
ତ ଚାଲନ୍ତୁ, ଆମ ଗାଁ କେମିତି ସୁନସାନ ହେଇଯାଇଛି, କିଏ ଲୋକ ଘରୁ ବାହାରୁ ନାହାନ୍ତି, ଚାଲନ୍ତୁ ଦେଖିବା।
ଦେଖିପାରୁଥିବେ, ଏବେ ବି ବର୍ଷା କମୁନି, ମାନେ ଲାଗି ଧରିଛି। ତ ଏବେ ଟିକେ କମିଛି, ଯାହା ହେଲେ ବି ତ ଟିକେ ଅଳ୍ପ ଟିକେ ପଡ଼ୁଛି ବର୍ଷା, ଦେଖିପାରୁଥିବେ। ଯିବା ଆମେ ଗାଁ ଗହଳି କେମିତି ଦେଖାଯାଉଛି ଟିକେ ଦେଖିବା, ମାନେ ଗାଁ ଲୋକ ତ ବାହାରୁ ନାହାନ୍ତି। ଚାଲନ୍ତୁ। ଏଇଠି ଦେଖିପାରୁଥିବେ ଗାଈଶାଳ। ଗାଈଶାଳରୁ ଏବେ ଯାଏଁ ଗୋବର କଢ଼ା ହେଇନି, ଦେଖିପାରୁଥିବେ ଶାଳରେ ହିଁ ପଡ଼ିଛି ଗୋବର। ମାନେ କ'ଣ କରିବ, ବର୍ଷା ପ୍ରବଳ, ବାହାରିବାକୁ ଦେଉନି, କ'ଣ କରିବ। ଏଇସବୁ ଗାଈ ଶାଳ ଗୁଡ଼ା। ଆଉ ଏମିତି ଆମ ଗାଁ ଦାଣ୍ଡ ଯାକ ଦେଖିପାରୁଥିବେ, ଗୋଟାଏ ଲୋକ ଦେଖିବାକୁ ମିଳୁନି। ଏମିତି ମୁଁ ଛତା ଧରିକି ମାନେ ବୁଲୁଛି, ଟିକେ ଦେଖି ଆପଣମାନଙ୍କୁ ଦେଖେଇବି ବୋଲିକି ମୁଁ ମୋବାଇଲଟା ଧରିକି ବୁଲୁଛି, ଦେଖିପାରୁଥିବେ। ଏମିତି ଏବେ ଟିକେ ଯାହା ହେଲେ ବି କମିଛି। ତ 3 ଦିନ ଯାକ ତ ଟୋଟାଲି ବର୍ଷା କମିନି। ଆଉ ତ ଏମିତି ଅଛି ଆମ ଗାଁଟା, ଦେଖିପାରୁଥିବେ ଟୋଟାଲି ବର୍ଷା। ଆଉ ତଳପଟରୁ ଦେଇକି ନେଇକି ଯାଉଛି, ଦେଖିପାରୁଥିବେ ତଳପଟୁ ଉପର ପଟୁ ଯେଉଁ ପଟୁ ଦେଖିଲେ ଗୋଟାଏ ଲୋକକୁ ଦେଖିବେନି। ଏମିତି ଉପର ପଟରୁ ଦେଖାଯାଉଛି ଗାଁଟା, ଦେଖିପାରୁଥିବେ ସୁନସାନ, ମାନେ କାହାରିକୁ ଦେଖିପାରିବନି, ଦେଖିପାରୁଛନ୍ତି ଏମିତି। ଆଉ ଏପଟେ ଦେଖିପାରୁଥିବେ ଏଇଟା ହେଉଛି ଆମ ସାହି, ଆଉ ଉପର ପଟ ସାହିଟା ଦେଖିପାରୁଥିବେ। ଆଉ ଏଇଠି ମୁଁ ଆସିକି ଘରେ ପହଞ୍ଚିଗଲି। ତ ବର୍ଷାରେ କୁଆଡ଼େ ଯାଇ ହେବନି।
ଦେଖିପାରୁଥିବେ ମାନେ ଯେଉଁଭଳିଆ ଗାଁଟା ସୁନସାନ ଅଛି, ମାନେ ଗୋଟାଏ ବି ଲୋକ ଗାଁରେ ଦେଖାଯାଉନାହାନ୍ତି। ତ ବର୍ଷା ପ୍ରବଳ, ଆଜି ଟିକେ ଯାହା ହେଲେ ବି କମିଛି, ଆଜି ଟିକେ ଯିବାକୁ ଦେବ ଲାଗୁଛି। ମୁଁ ଆଉ ଏବେ କାଶୀପୁର ବି ଯିବାର ଅଛି ମୋ ଆମ ବ୍ଲଗ୍ରେ, ତ ଦେଖାଯାଉ। ତ ଆଜି ପାଇଁ ଏତିକି ଦେଖିପାରିଲି ଦର୍ଶକ ବନ୍ଧୁ। ଭିଡ଼ିଓଟା ପସନ୍ଦ ଆସିଲେ ଲାଇକ୍ଟା ଗୋଟେ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବା ପାଇଁ ଜମାରୁ ଭୁଲିବେନି। ଏବେ ଯାଇ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ନିଶ୍ଚୟ ଭାବରେ ସବସ୍କ୍ରାଇବ୍ କରିବେ, ଅଲ୍ ନୋଟିଫିକେସନ୍ ଘଣ୍ଟିଟାକୁ ନିଶ୍ଚୟ ନିଶ୍ଚୟ ଭାବରେ ଦବାଇବେ, ଯଦ୍ୱାରା କି ଆପଣମାନଙ୍କୁ ସର୍ବପ୍ରଥମେ ମୋ ଭିଡ଼ିଓର ନୋଟିଫିକେସନ୍ଟା ପାଇପାରିବେ। ଆଉ ଆପଣଙ୍କ ଛୋଟ ଭାଇକୁ, ସାନ ଭାଇକୁ ସପୋର୍ଟ କରନ୍ତୁ ୟାର। ଇଣ୍ଟରେଷ୍ଟିଂ ଜାଗା ଦେଖିବା ପାଇଁ ମୁଁ କହୁଛି ଆପଣମାନଙ୍କୁ, ନିଶ୍ଚୟ ଭାବରେ ଦେଖେଇବି। ତ ସପୋର୍ଟ କରିବେ ଆପଣଙ୍କ ଭାଇ ଯେଉଁ ୟୁଟ୍ୟୁବରେ ଆସିବା ପାଇଁ ତ ଟ୍ରାଏ କରୁଛି। ତ ଆଜି ପାଇଁ ଏତିକି ଦର୍ଶକ ବନ୍ଧୁ, ଆଉ ଗୋଟେ ନୂଆ ଭିଡ଼ିଓ ସହିତ ଦେଖା ହେବା। Bye bye, take care, Vande Mataram.